ଗର୍ଭାଶୟ କର୍କଟ ରୋଗ ସହିତ ଲଢ଼ୁଛନ୍ତି ଅଭିନେତ୍ରୀ ଡୋଲି। ଟେଲିଭିଜନ ଶୋ ଝନକରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିଥିଲା। ହେଲେ ଏବେ ସେ ସେହି ଶୋ ଛାଡ଼ି ଦେଇଛନ୍ତି। ଦୀର୍ଘଦିନ ବ୍ୟବଧାନ ପରେ ପରିଣୀତି ମାଧ୍ୟମରେ ଛୋଟ ପରଦାକୁ ପ୍ରତ୍ୟାବର୍ତ୍ତନ କରିଥିଲେ ଅଭିନେତ୍ରୀ। ହେଲେ ସେ ବର୍ତ୍ତମାନ ଅଭିନୟରୁ ଦୂରେଇ ଯାଇଛନ୍ତି। କାରଣ ସେ ଗର୍ଭାଶୟ ଜନିତ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଯେଉଁଥିପାଇଁ ସେ ଏବେ ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ତାଙ୍କର କେମୋଥେରାପି ସେସନ୍ ଚାଲିଛି। ଏକ ସାକ୍ଷାତକାରରେ ସେ କହିଛନ୍ତି, ରେଡିଏସନ୍ ଯୋଗୁଁ ସେ ଦୁର୍ବଳ ଅନୁଭବ କରୁଛନ୍ତି। ଏହି କାରଣରୁ ତାଙ୍କର କାମ କରିବାରେ ଅସୁବିଧା ହେଉଛି। ସେ ସୁସ୍ଥ ହେଲା ପରେ ପୁଣି ଥରେ ଅଭିନୟ ଜାରି ରଖିବେ ବୋଲି କହିଛନ୍ତି। ଏହା ସହିତ ପୁନମ ପାଣ୍ଡେଙ୍କ ମିଛ ମୃତ୍ୟୁର ନାଟକକୁ ତୀବ୍ର ନିନ୍ଦା କରିଛନ୍ତି। ପୁନମଙ୍କ ଉପରେ କ୍ରୋଧ ପ୍ରକାଶ କରି ସେ କହିଛନ୍ତି, ବର୍ତ୍ତମାନ ମୁଁ ବହୁତ ଇମୋସନାଲ ଅଛି। ପୁନମଙ୍କ ଏପରି କାର୍ଯ୍ୟ ମୋତେ କେତେବେଳେ ବି କନ୍ଦାଇ ଦେବ। ନିଜର ଶସ୍ତା ଲୋକପ୍ରିୟତା ପାଇଁ ଏହି ଉପାୟ ଜମା ବି ଭଲ ନୁହେଁ। ଯେଉଁମାନେ ଏହା ସହିତ ଲଢ଼ୁଛନ୍ତି, ଏହାକୁ ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ଏହାକୁ ହଜମ କରିବା ବହୁତ କଷ୍ଟକର ଅଟେ। ତାଙ୍କର ମୃତ୍ୟୁ ଖବର ଶୁଣିବା ପରେ ମୁଁ ବହୁତ ଡରି ଯାଇଥିଲି। ଧୀରେ ଧୀରେ ମୋର ମନୋବଳ ବି ଭାଙ୍ଗି ଯାଇଥିଲା। Bureau report, news today.